Welcome back to my channel. ବର୍ତ୍ତମାନ ମୁଁ ଅଛି ଗୋପାଳପୁର ସି ବିଚ୍ରେ, ଯେଉଁଟା ଆସୁଛି ଗଞ୍ଜାମରେ। ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ଟାଉନରୁ ଆସିଲି, ଏଠି ଏନ୍ଏଚ୍କୁ କ୍ରସ୍ କରିକି ଗୋପାଳପୁର ଆଡ଼କୁ ଯାଉଛି। Welcome to Gopalpur. ତ ଏଠୁ ଗୋପାଳପୁର ଅଛି ଆଉ 10 କିଲୋମିଟର। ଆରେ ଭାଇ, ମାଉସୀ ଗାଡ଼ି ଚଲାଉଛନ୍ତି, ମୋତେ ସାବଧାନ ହେଇକି ଯିବା ପାଇଁ ପଡ଼ିବ। ବିରାଟ ବଡ଼ ଗୋଟେ ଗେଟ୍ ଅଛି, ବିଜୟ ଦ୍ୱାର। ବାଲେଶ୍ୱର ଏକ୍ଜିବିସନରେ ଅରିଜିନାଲ ଗୋଟେ ବୋଫୋର୍ସ ଆସିଥିଲା ସେ ସମୟରେ ପୋଲିସ ଲାଇନ୍ ପଡ଼ିଆରେ, ସେଠି ମୁଁ ଦେଖିଥିଲି ଅରିଜିନାଲ ବହୁତ ବଡ଼ଟା। ଏଟା ତ ପ୍ରୋଟୋଟାଇପ୍ଟା ଛୋଟିଆଟେ। ରୋଡ଼ ବ୍ଲକ୍ଡ ହେଡ୍। ଏପଟେ ଗୋଟେ ବଢ଼ିଆ ଡିଜାଇନ୍ ବନା ହେଇଛି, ସେଲ୍ଫି ପଏଣ୍ଟ ଭଳିଆ ଗୋଟେ ବନା ହେଇଛି, ମୋ ଗୋପାଳପୁର ଲେଖା ହେଇଛି, ସୁନ୍ଦର ଅଛି। ଠିକ୍ ଏଇ ଏଣ୍ଟ୍ରାନ୍ସରେ ହିଁ ଅଛି। ଆପଣ ଏଠୁ ତ ଲେଫ୍ଟ ନେଇକି ଯିବେ। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କ ଦାଣ୍ଡ ଆଗରେ ଝୋଟି ପଡ଼ିଛି। ଏଠି କଲେଜ ଛୁଆ କିଛି ଆସୁଛନ୍ତି। ମୁଁ ତ ବାଇକ୍ ଧରିକି ଚାଲିଛି। ଆପଣ ଯଦି ଆସୁଛନ୍ତି ପବ୍ଲିକ୍ ଟ୍ରାନ୍ସପୋର୍ଟରେ, ମାନେ ବସ୍ରେ, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଡିଷ୍ଟାନ୍ସ ଅଛି ମାତ୍ର 15 କିଲୋମିଟର ଗୋପାଳପୁର ସି ବିଚ୍। ଆପଣ ଷ୍ଟେସନ ପାଖରୁ ବସ୍ ଧରିକି ଆରାମସେ ଆସିକି ବିଚ୍ ପାଖରେ ପହଞ୍ଚି ପାରିବେ। ତ ଗୋଟେ କଥା ମନେ ରଖିବେ, ଯେଉଁ ଗୋପାଳପୁରରେ ବସ୍ ଷ୍ଟାଣ୍ଡ ଅଛି, ସେଠୁ ଗୋପାଳପୁର ଯେଉଁ ସି ବିଚ୍ ପାଖାପାଖି ଅଧା କିଲୋମିଟର ଅଛି। ଆପଣଙ୍କୁ ବସ୍ ଷ୍ଟାଣ୍ଡରୁ ଚାଲିକି ସେଠିକି ଯିବା ପାଇଁ ପଡ଼ିବ। ଏଠି କାନ୍ଥରେ ମାଛ ଅଛି, କ'ଣ କରିବ? ଓକେ, ଏଠି କ'ଣ ଗାଡ଼ି ରଖିଦେଉଛନ୍ତି ନା କ'ଣ? ଭିତରେ ଛାଡ଼ୁନାହାନ୍ତି ଗାଡ଼ି? ଯାଇଛୁ ଯେଉଁ ଗାଡ଼ି ଯାଇଛି। ଓହୋ, ଏଇଠି ରହିବ। ଅଟୋମେଟିକ୍ ଗେଟ୍ ଲଗେଇ ଦେଇଛନ୍ତି। ଆଉ କ'ଣ କହିବୁ, ସେନ୍ସର ଲାଗିଛି ଗେଟ୍ରେ। ନାଇସ୍। କୋଉଠୁ ଆସିଥିଲ?
ଆମେ ୟୁନିଭର୍ସିଟିରେ ପଢ଼ୁଛୁ, ବ୍ରହ୍ମପୁର ୟୁନିଭର୍ସିଟି, କେଉଁଝର।
କେଉଁଝରରୁ, okay. Government of India, Gopalpur light house. ମୁଁ ସେପଟକୁ ଯାଏ, ସି ବିଚ୍ ସାଇଡ଼କୁ, ଆପଣଙ୍କୁ ବେଟର୍ ଭ୍ୟୁ ମିଳିଯିବ ବହୁତ ସୁନ୍ଦର ସେ। ତ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଏପଟେ, ଆଉ ଡାହାଣ ପଟେ ସେପଟେ ବହୁତ ସାରା ହୋଟେଲ ଦେଖାହେଉଛି। ଆପଣ ଯଦି ଏଠିକି ଆସୁଛନ୍ତି ମାନେ ଇୟର୍ ଏଣ୍ଡରେ, ତ ନିଶ୍ଚୟ ଆପଣଙ୍କୁ ଆଡ଼ଭାନ୍ସ ବୁକିଂ କରିବା ପାଇଁ ପଡ଼ିବ। ପ୍ଲାନ୍ କରୁଛନ୍ତି ଡିସେମ୍ବରରେ, ତ ଆପଣଙ୍କୁ ନିଶ୍ଚୟ ନଭେମ୍ବର ପୂର୍ବରୁ ଏଠି ହୋଟେଲ ବୁକିଂ କରିବା ପାଇଁ ପଡ଼ିବ। ଯଦି ଡିଷ୍ଟାନ୍ସ କଥା କହିବି, ବ୍ରହ୍ମପୁର ଡିଷ୍ଟାନ୍ସ ଅଛି 16 କିଲୋମିଟର। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱରରୁ, ତ ସେଠୁ ଡିଷ୍ଟାନ୍ସ ହେଇଯିବ ପାଖାପାଖି 160 କିଲୋମିଟର। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ ଗେଟ୍ ଅଛି। ତ ଗୋପାଳପୁର ଗୋଟେ ସ୍ପେଶାଲିଟି କ'ଣ, ଏଠି ଯାହା ବି ଅଛି ସବୁ ଭାରି କଲରଫୁଲ୍ ଅଛି। ଆପଣ ଯେବେଠୁ ମୁଁ ଏଣ୍ଟର କଲିଣି ସେଠୁ ଲକ୍ଷ୍ୟ କରିଥିବେ, ସବୁ ଜିନିଷ ବହୁତ ହି କଲରଫୁଲ୍। ଏ ହୋଟେଲରେ ପୁରା ଜବରଦସ୍ତ ଭ୍ୟୁ ମିଳୁଥିବ। ବର୍ତ୍ତମାନ ଟାଇମ୍ ସେଇ 3:30 4ଟା ହେଲାଣି, ତ ସେଥିପାଇଁ ଟିକେ ଦେଖିବେ ଲାଇଟ୍ କମି ଆସିଲାଣି। ଆପଣ ଯଦି ଆସୁଛନ୍ତି ଡିସେମ୍ବର ସମୟରେ, ଡିସେମ୍ବର କି ଜାନୁଆରୀ ହଉ, ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚିବେ, ସୋ that ଟିକେ ଲାଇଟ୍ ଥିବ। ଗଞ୍ଜାମରେ ତ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, କିନ୍ତୁ ଏ ଯେଉଁ ଗୋପାଳପୁର ଅଛି ବହୁତ ହି ଗୋଟେ ଆଟ୍ରାକ୍ଟିଭ୍ ପ୍ଲେସ୍। ଯିଏ ବି ଆସନ୍ତି ନର୍ମାଲି ଗଞ୍ଜାମକୁ ବୁଲିବା ପାଇଁ, ପ୍ରାୟ ଲୋକ ସମସ୍ତେ ଗୋପାଳପୁର ସି ବିଚ୍କୁ ଆସନ୍ତି ବୁଲିବା ପାଇଁ। ତ ଏଠି ସାମ୍ନାରେ ଆପଣ ଯେଉଁ ଗୋଟେ ଭଙ୍ଗା ବିଲ୍ଡିଂ ଦେଖୁଛନ୍ତି, ସେଇଟା ଗୋଟେ ବ୍ରିଟିଶ ପିରିୟଡ଼ର ବିଲ୍ଡିଂ। ତ ବ୍ରିଟିଶ ରାଜ ସମୟରେ ଗୋପାଳପୁର ଗୋଟେ ବହୁତ ହି ବଡ଼ ବନ୍ଦର ଥିଲା। ସେଥିପାଇଁ ଆପଣ ଏଠି ଯେତେବେଳେ ଆସିବେ, ବିଚ୍ରେ ଦୁଇ ସାଇଡ଼୍ରେ ଏମିତି ବହୁତ ସାରା ଭଙ୍ଗା ବିଲ୍ଡିଂ ଦେଖିପାରିବେ।
ତ ଏଠି ଯେଉଁ ଗୋପାଳପୁର ମେନ୍ ବିଚ୍ ଅଛି, ଆଉ ତା ଡାହାଣ ପଟକୁ ଲାଗିକି ଅଛି ମେଫେୟାର ବିଚ୍, ଆଉ ତା ପରେ ପରେ ଅଛି ନ୍ୟୁ ବକ୍ସିପାଲି ବିଚ୍। ଆପଣ ଯେତେବେଳେ ଯିବେ ରୋଡ଼ରେ ନ୍ୟୁ ବକ୍ସିପାଲି ବିଚ୍କୁ, ସେ ସାଇଡ଼୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗେଷ୍ଟ ହାଉସ୍ ଅଛି ସେଟା ପଡ଼ିଥାଏ। ଆଉ ତା ସହିତ ନ୍ୟୁ ବକ୍ସିପାଲିରେ ବି ରହିବା ପାଇଁ ବହୁତ ବଢ଼ିଆ ସବୁ ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଇୟର୍ ଏଣ୍ଡ, ତ ସେଥିପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରୁ, ଖାସ୍ କରି ୱେଷ୍ଟବେଙ୍ଗଲରୁ ବହୁତ ଟୁରିଷ୍ଟ ଏଠିକି ବୁଲିବା ପାଇଁ ଆସନ୍ତି। ତ ଆପଣ ଯଦି ଡିସେମ୍ବର ମାସ ଆସିବେ, ଏଠି ଯେଉଁ ହୋଟେଲ ଅଛି, ହୋଟେଲ ତ ବହୁତ ଅଛି, କିନ୍ତୁ ହୋଟେଲରେ ରୁମ୍ ମିଳିବା ଭାରି କଷ୍ଟ ହେଇଯାଏ। ଅଲଗା ଲେଭେଲର ବର୍ତ୍ତମାନ ଏଠି ଭିଡ଼ ଅଛି, ବହୁତ ଲୋକ। ହଁ, ସେଗୁଡ଼ା କ'ଣ ଶଙ୍ଖ ନା ତା ତାଳ ଭଳିଆ ଦେଖାଯାଉଛି। ଗୋଟେ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ଫ୍ରଣ୍ଟରେ କିଛି ହୋଟେଲ ଦେଖାଉଛି। ଏପଟେ ବେଶୀ ହୋଟେଲ ନୁହଁ, କିନ୍ତୁ ଆପଣ ଯଦି ଆସିବେ ଡିସେମ୍ବର ଯେତେ ବି ହୋଟେଲ ଅଛି ସବୁ ପ୍ରାୟତଃ fill up ହେଇଯାଏ।
ଇଭିନିଂ ହେଲାଣି ଆସ୍ତେ ଆସ୍ତେ। ତ ଭିଡ଼ ମାନେ ଏକ୍ସେସ୍ ପୁରା।
ଆପଣ ଯଦି ଆସୁଛନ୍ତି
ତ ଆଜି ଗୁରୁବାର ଅଛି, ତଥାପି ଭିଡ଼ ଅଛି। ତ ୱିକେଣ୍ଡରେ ଭାବନ୍ତୁ କେମିତି ଭିଡ଼ ହେବ ଏବେ। ଏ ସାଇଡ଼୍ରେ ବହୁତ ସାରା ହୋଟେଲ ଅଛି ଭିତରକୁ। ଦୋକାନ ସନ୍ଧ୍ୟାବେଳେ ଖୋଲିଯାଏ। ଟୁର୍ ଆଉ ଟ୍ରାଭେଲ୍ସ ମାନେ ସେମାନେ ସବୁ ଏଇ ଜାଗାକୁ ଆପଣଙ୍କୁ ନେଇଯିବେ। ଗଞ୍ଜାମରେ ଦାରିଙ୍ଗବାଡ଼ି ଅଛି ପାଖରେ, ଫୁଲବାଣୀରେ ତପ୍ତପାଣି, ଜିରାଙ୍ଗ, ଖସଡ଼ା ୱାଟରଫଲ୍, ତାରାତାରିଣୀ ଟେମ୍ପଲ୍, ଚିଲିକା ଲେକ୍। ଓକେ, ଏଠୁ ନ୍ୟୁ ବକ୍ସିପାଲି ବିଚ୍ ଅଛି ଅଳ୍ପ ବାଟ, ସେଇ 2-4 କିଲୋମିଟର ହେବ। ଆପଣ ଚାହିଁଲେ ଅଟୋରେ ଯାଇପାରିବେ ସେପଟକୁ। 2:30 ପରେ ବାଇକ୍ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି ଟ୍ରାଫିକ୍ ପାଇଁ। ଆକ୍ଚୁଆଲି ଇଭିନିଂରେ ଏଠି ବହୁତ ସାରା ଲୋକ ପଳେଇ ଆସୁଛନ୍ତି। ଅମୁଲ ଅଛି ଏଠି, ବଢ଼ିଆ ପାର୍ଲରଟା କରିଛି। ଲାଗୁନ୍ ଗ୍ରିଲ୍ ରେଷ୍ଟୁରାଣ୍ଟ ଓ ରେଷ୍ଟୁରାଣ୍ଟ ଅଛି ଏଇଟା।
ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.